ଭିଡ଼ିଓ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଯେତିକି ଜଣ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା
ଏ ପର୍ଯ୍ୟନ୍ତ କୌଣସି ବି ବୁକିଂ ବାଜିନି। ବାହାରିଲେ ଏଇନା ଯିବି ଘରକୁ, ଆଉ କ'ଣ କରିବା? Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ବୁଧବାର, ଜୁନ୍ 25 ତାରିଖ। ଟାଇମ୍ ଏଇନା 10ଟା ପାଖାପାଖି ବାଜିଲାଣି। ଅନଲାଇନ୍ ବି କରିଦେଇକି ବସିଛି, 15 ମିନିଟ୍ ହେଲାଣି ଘର ପାଖରେ ବସିଛି। ରାଡ଼ାରରେ ଦୁଇଟା ବୁକିଂ ବାଜିଲାଣି। ରାଡ଼ାରରେ ବାଜୁଛି, କଟିଯାଉଛି। ଟ୍ରିପ୍କୁ ବି ଜିରୋ କରିଦେଇଛି। ଦେଖିବା, କାଲି ତ 1000 ଟଙ୍କା ଇନକମ୍ ହେଇଥିଲା, ଆଜି ପୁଣି କେତେ କିଲୋମିଟର ବୁଲୁଛି ଆଉ କେତେ ଟଙ୍କା କ'ଣ ଇନକମ୍ ହେଉଛି ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୁବନେଶ୍ୱରରେ ଉବେର କେତେ କ'ଣ ଇନକମ୍ ହେଉଛି ଉବେର ରାପିଡ଼ୋରେ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କିଲୋମିଟରଟାକୁ ଏଇନା ଜିରୋ କରିଦେବା। କିଲୋମିଟର ଜିରୋ ହେଇଗଲା। ଦେଖିବା କେତେ କିଲୋମିଟର ଆଜି ରନିଂ ହେଉଛି। ଟାଇମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ 11ଟା ବାଜିଲାଣି ଏଇନା। ଏପର୍ଯ୍ୟନ୍ତ ବସିଛି ମୁଁ ଏଇଠି କଟକ ରୋଡ଼ରେ। ଏଇନା ଯାଇ ଗୋଟେ ବୁକିଂ ବାଜିଛି, ରେଲୱେ ଷ୍ଟେସନ୍ ପ୍ଲାଟଫର୍ମ ନମ୍ବର 6 ଆସୁଛନ୍ତି ସିଏ, ସାଇବାବା ମନ୍ଦିର ପାଖାପାଖି। ତ କିଟ୍ ବାଜିଛି, କିଟ୍ କଲେଜ ବୋଧେ ବାଜିଛି। ନେଇକି ଯିବା, ଡ୍ରପ୍ କରିବା ଆଉ। ତ ଫ୍ରେଣ୍ଡସ୍, ରେଲୱେ ଷ୍ଟେସନ୍ ଯେଉଁ ବୁକିଂଟା ଆସିଥିଲା, ଆଣିକି ଏଇନା ଇନଫୋସିଟି ପୂର୍ବରୁ ଡ୍ରପ୍ କରିଛି, ଯେଉଁ ଗୋଟେ ଗୋଲେଇ ଅଛି ମଝିରେ। ତ ତାର ବିଲ୍ ମୋତେ 303 ଟଙ୍କା ମିଳିଲା। ଲୋକେସନ୍ ଯେଉଁଠି ମୁଁ ଏଇନା ଡ୍ରପ୍ କଲି, ତାଠୁ ଆହୁରି 100 ମିଟର ଭିତରେ ଥିଲା, 100 ମିଟର ଖଣ୍ଡେ, 100-150 ଖଣ୍ଡେ। ତ ସେ କ'ଣ ଚା ଆଣିବାର ବୋଧେ ଥିଲା କି ଚା ପିଇବେ କି କ'ଣ, ଚା ଦୋକାନ ପାଖରେ ଓହ୍ଲେଇ ଗଲେ, ମୁଁ ତ ଜାଣିନି। ମୋତେ କହିଲେ ଏଇଠି ଓହ୍ଲେଇ ଦିଅନ୍ତୁ, 5 ମିନିଟ୍ ୱେଟ୍ କରିବେ କହିଲେ, ନାଇଁ ଯଦି ଓହ୍ଲେଇ ଦିଅନ୍ତୁ, ଶେଷରେ ସେ ଓହ୍ଲେଇ ଦିଅନ୍ତୁ ହିଁ କହିଲା। ମୁଁ କିଛି କହିନି ତାଙ୍କୁ, ରିପ୍ଲାଏ ବି କିଛି ଦେଇନି। ତ ଏଇଠି ବସିଛି ମୁଁ, ଯଦି ବୁକିଂ ବାଜିଲା ପଳେଇଯିବି, ନାଇଁ ଯଦି ସେ ଆସନ୍ତି ତାହେଲେ ଭିତରେ ନେଇ ଟିକେ ଛାଡ଼ିଦେବା। ଲେଡ଼ିସ୍ ଅଛନ୍ତି, ଜିନିଷପତ୍ର ଧରିଛନ୍ତି, ନେଇକି ଛାଡ଼ିଦେବା ଟିକେ ଭିତରେ। ଓହ୍ଲେଇ ଗଲେ ଏଠି ଭିତରକୁ ଟିକେ ଆଉ ଟିକେ ଯିବାର ଅଛି। ଏଇଟା ହେଉଛି ଏଇ ପାଖରେ ସେ ଓହ୍ଲେଇଲେ। ବସିଥିଲି ଆସିକି ଆଡ୍ଡା, ଭାଇ ଆସିକି ଦେଖା ହେଲେ ମୋ ସହିତ। ଭାଇ ବି ଚଲାଉଛନ୍ତି ଆମର କେବ୍ ହିଁ ଚଲାଉଛନ୍ତି। ଅଲ୍ଟୋଟା ନା ଭାଇ? K10 black colour ସେଇଠି ଅଛି, ଦେଖନ୍ତୁ ଭାଇ ସେଇଟା ଚଲାଉଛନ୍ତି। ବସିଥିଲି ଏଇଠି, ଆସିକି ଦେଖା ହେଲେ।
ମାନେ ଭାଇଙ୍କର ଯେତିକି ଭିଡ଼ିଓ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଯେତିକି ଜଣ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଭାଇ କରିଚାଲନ୍ତୁ, ଭଲ ଲାଗୁଛି।
Thank you, thank you, ଭାଇ।
ଆଉ ଆପଣଙ୍କର ମାନେ ମୁଁ ସବୁ ଭିଡ଼ିଓ ଦେଖେ, ସବୁ ଭିଡ଼ିଓ।
Thank you, thank you, thank you.
ଆଉ ଏମିତି ଭିଡ଼ିଓ ବନେଇ ଚାଲନ୍ତୁ, ଆମେ ଦେଖି ଚାଲୁ ଏମିତି।
Thank you ଭାଇ। ତ ଭାଇଙ୍କୁ ବି ଗୋଟେ ବୁକିଂ ବାଛି ନା ମୋତେ ବି ବାଛି।
ସେମ୍।
ସେମ୍ ଲୋକେସନ୍ ସେମ୍ ଅଛି, କିନ୍ତୁ ନାଁ ଅଲଗା ଅଲଗା ଅଛି। କ'ଣ କରିବା, ଯିବା ଦୁଇ ଜଣ ମିଶିକି?
ଦି ଜଣ ମିଶିକି ଯିବା। ଭାଇ ଆଗ ଚାଲନ୍ତୁ, ପଛେ ପଛେ ମୁଁ ଯାଉଛି ଆଉ ଗାଡ଼ି ବାହାର କରିକି ଆସୁଛି।
ଚାଲ ଦେଖିବା। ଆସନ୍ତୁ, ତ ଚାଲନ୍ତୁ ଯିବା। ମୋର ସେଇ ଟ୍ରିପ୍ଟା କ୍ୟାନସଲ୍ ହେଇଗଲା, କ୍ୟାନସଲ୍ କରିଦେଲେ। କ୍ୟାନସଲେସନ୍ ଫିସ୍ ବି ମୋତେ 15 ଟଙ୍କା ମିଳିଗଲା। ଏଇଠି ତ ବସିଥିଲି, ବାହାରକୁ ଆସିଲି, 15 ଟଙ୍କାଟି ପାଇଲି। କାହିଁ ବେକାର ଦୁଇ ଦୁଇଟା ଗାଡ଼ି ବୁକିଂ କରିକି କ୍ୟାନସଲ୍ ମାରୁଛ। ଜୟ ଜଗନ୍ନାଥ, ଜୟ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, 1:51 ବାଜିଲାଣି। ବର୍ଷା ଭୟଙ୍କର ହେଉଛି। ଏଇଠି ହିଁ ବସିଛି, ସେଇ ଆଡ୍ଡା ସାଇଡ଼୍ରେ ହିଁ ବସିଛି। ବୁକିଂ କିଛି ବାଜୁନି ଏପର୍ଯ୍ୟନ୍ତ। ଜୋରସେ ବର୍ଷା କିନ୍ତୁ ହେଉଛି। ଟାଇମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ 2ଟା ବାଜିଲାଣି, 2ଟା 1 ହେଇଗଲା। ଏଇନା ଯାଇକି ଗୋଟେ ବୁକିଂ ଅଛି, ଏଇନା ଯାଇକି ଗୋଟେ ବୁକିଂ ବାଜିଛି। କିଟ୍ ସ୍କୋୟାର ଯେଉଁ ଅଛି ଟ୍ରାଫିକ୍, ସେଇ ପାଖାପାଖିରୁ ଗୋଟେ ବୁକିଂ ବାଜିଛି ସମ୍ ହସ୍ପିଟାଲ ଆଡ଼କୁ। ସମ୍ ହସ୍ପିଟାଲ ମାନେ ଏଇଠୁ 16 କିଲୋ, ମାନେ ଏଇଠୁ 16 କିଲୋମିଟର ଡିଷ୍ଟାନ୍ସ ଦେଖାଉଛି। ତ ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଆଉ କେତେ ଟଙ୍କା ମିଳୁଛି ଦେଖିବା, ପ୍ରାଇସ୍ ଟିକେ କମ୍ ଅଛି।
ପିକଅପ୍ ଲୋକେସନ୍ ଅଛି କିଟ୍ ଟ୍ରାଫିକ୍ ପୂର୍ବରୁ ଯେଉଁ ଅଛି 99 ନର୍ଥ ରେଷ୍ଟୁରାଣ୍ଟ କିଛି ଅଛି, ସେଇଠି ଅଛି ପିକଅପ୍ ଲୋକେସନ୍। ଯିବା ଏଇନା ପିକଅପ୍। ତ ଫ୍ରେଣ୍ଡସ୍, ଆସିକିନା ପହଞ୍ଚିଲୁ ଲୋକେସନ୍ଟି। ଦେଖିବା ସେ କେତେବେଳେ ଆସୁଛନ୍ତି।
ପଳେଇଆ ପଳେଇଆ।
ଫେସ୍ଟା।
ଫେସ୍ଟା ଦେଖେଇ ଦେ।
ଘର କୋଉଠି? କୋରାପୁଟ ସାଇଡ଼୍ ନା?
ଆମର କୋରାପୁଟ, ଆମର ବ୍ରହ୍ମପୁର।
ବ୍ରହ୍ମପୁର, କୋରାପୁଟ। ଆମ ଗାଁ ଲୋକ।
ତମ ବ୍ରହ୍ମପୁର କି?
ମୋର ବ୍ରହ୍ମପୁର।
କୋଉଠି ବ୍ରହ୍ମପୁର?
ଲକ୍ଷ୍ମୀ ନୃସିଂହ ସାହି।
ଲକ୍ଷ୍ମୀ ନୃସିଂହ ମନ୍ଦିର ସେଇ?
ଲକ୍ଷ୍ମୀ ନୃସିଂହ ସାହି, ଖଡ଼ାଖଣ୍ଡ।
ଖଡ଼ାଖଣ୍ଡ, ହଁ, ଆସ୍କା ରୋଡ଼ ପରେ। ଆମ ଅଜାର ତାଲୁକା ପାଣି ଯାଉଛ ବ୍ରହ୍ମପୁର ନା ଯାଉନ?
ଯାଉଛି, ପୂଜା ପାଠ।
ଆଉ ଯାଇଥିଲ ଯାତ୍ରାରେ?
ଯାତ୍ରା ଯାଇ 2 ଦିନ ଯାତ୍ରା। ସକାଳୁ ଅନଲାଇନ୍ କରିଥିଲି, ବୁକିଂ ବାଜିଲା ଆସି 11ଟା ହେଲାଣି। 11ଟା ପରଠୁ ଏବେ ଯାଇକି ସେକେଣ୍ଡ ବୁକିଂ ବାଜିଲା। ପାଣି ଦେଖିଲେ ମୋତେ ଭୟ ଲାଗୁଛି।
Answer. Answer, answer.
ସେଠି ମଝିରେ ଖାଲ ଅଛି।
ଏଠି ଓଭରଫ୍ଲୋ ହେଉଛି ପାଣିଟା, ବନ୍ଦ ହେଇଯାଇଛି ରେ ବାପା।
ଏଗୁଡ଼ା ତ ଆସିପାରିବନି, ସେଠି ରହିଲେ କିଳା ଆଉ ରହିଲେ କିଳା।
Answer.
ଯିବ ଯଦି ପଳେଇବ ଭାଇ ଧୀରେ ଧୀରେ। ଆପଣମାନଙ୍କ ଚକରେ ଅନ୍ୟ ଜଣଙ୍କ ଗାଡ଼ି ଖରାପ।
ହଁ, ଏଇଠି ବୁଲିବା।
Answer.
ସମସ୍ତ ରୋଡ଼ ପୁରା ପାଣି ଫୁଲ୍। ଭୁବନେଶ୍ୱରରେ ବନ୍ୟା, ଅଧଘଣ୍ଟେ ବି ବର୍ଷେନି, 15 ମିନିଟ୍ ବର୍ଷାରେ ଭୁବନେଶ୍ୱରରେ ବନ୍ୟା ପୁରା। ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିପ୍ଟା ଯେଉଁ ନେଇକି ଆସିଲି କିଟ୍ ପାଖରୁ ଶ୍ୟାମପୁର, ମାନେ ଦୁର୍ଗା ବିହାନ ଏମିତି କିଛି ଅଛି, ଏ ଭିତରେ ଆଣିକି ଡ୍ରପ୍ କଲି, ଯାହାର ପ୍ରାଇସ୍ ମୋତେ 16 କିଲୋମିଟରକୁ ମିଳିଲା ସେଇ 290 ଟଙ୍କା। ପ୍ରାଇସ୍ କମିଗଲା, 320 ଟଙ୍କା ବାବଦରେ 290 ଟଙ୍କା ହେଇଗଲା। ସେଇଥିରେ କିନ୍ତୁ ଅଧିକା ଥିଲା ସେଇ ମିନିରେ, କିନ୍ତୁ ଏଇଥିରେ କମିଗଲା। ଫାର୍ଷ୍ଟ ଟ୍ରିପ୍ରେ କେତେ 300 ପ୍ଲସ୍ ଥିଲା, 303 ଟଙ୍କା, ଏଇଥିରେ କମିଗଲା। ଡ୍ରପ୍ କରିକି ଆସିଲା ଆଉ ଗୋଟେ ବୁକିଂ ବାଜିଛି ସମ୍ ଅଲ୍ଟିମେଟ୍ରୁ, ତୃତୀୟ ବୁକିଂ ବାଜିଛି ସମ୍ ଅଲ୍ଟିମେଟ୍ରୁ, ଫରେଷ୍ଟ ପାର୍କ ଆଡ଼କୁ କେଉଁଠି ଗୋଟେ ବାଜିଛି। ଆସିଛି ଏଇନା ପିକଅପ୍ କରିବା ପାଇଁ। ବର୍ଷାକୁ ସବୁଆଡ଼େ ପାଣି ଏବଂ ଖାଲ। ସେ ପହଞ୍ଚିଲେ ସମ୍ ଅଲ୍ଟିମେଟ୍। 4:39, 4:40 ହେଲାଣି। ଏଇ ପର୍ଯ୍ୟନ୍ତ ଡ୍ରପ୍ କରିକି ବସିଛି ଏଇ ଫରେଷ୍ଟ ପାର୍କଟି। ଏଇ ପର୍ଯ୍ୟନ୍ତ କୌଣସି ବି ବୁକିଂ ବାଜିନି। ଭୋକ ବି ବହୁତ ଜୋରସେ ଲାଗୁଛି। ସନ୍ଧ୍ୟା ଯେଉଁ ଭଳିଆ ହେଲାଣି, ଜାମ୍ ଫାମ୍ ହେବ, ଏଇନା ଘରକୁ ହିଁ ଯିବି। ଯାହା ହେଲା, ଆଉ କ'ଣ କରିବା?
3 ଦିନ ହେଲା ପୁରା ବେକାର ହେଇଗଲା। ବାହାରିଲେ ଏଇନା ଯିବି ଘରକୁ, ଆଉ କ'ଣ କରିବି? ବର୍ଷା ପାଇଁ ଟ୍ରାଫିକ୍ ଜାମ୍। ରାଜମହଲ ଦେଇକି ଆସିଲିନି, ସେପଟେ ଜାମ୍ ଥିବ କହିକି ଏପଟେ ଜାମ୍। ବହୁତ ଜୋରସେ ଏଇନା ବର୍ଷା ହେଉଛି। ସେଠି ବସିଲିଣି, ବହୁତ ଟାଇମ୍ ହେଲାଣି ତ ବସିଲିଣି। ମାନେ ବର୍ଷାଟା ବହୁତ ଜୋର ହେଲାଣି ଯେ ସେ ତ ମଝିରେ ଟିକେ କମ୍ ଥିଲା। ବୁକିଂ ତ ବାଜୁଛି, ଗୋଟା ଦୁଇଟା ବାଜିଛି, ତଥାପି ରାଡ଼ାରରେ ବାଜୁଛି, ଉଠେଇଲେ ଉଠୁନି। ଏଠି ଏଇନା ବର୍ଷା ବି ଜୋର ହେଲାଣି। ଯାଉଛି ଏଇନା ଘରକୁ, ଆଉ କ'ଣ କରିବା? ଖାଇନି ବି, ଭୋକ ବି ଲାଗୁଛି। ନ ଖାଇ ନ ଖାଇ କେତେ ସମୟ ରହିବା? ଦେହ ବି ଖରାପ ହେଇଯାଉଛି। ଏଇନା ରାଜମହଲ ଦେଇକି ଆସିଲେ ସେଇଠି ବ୍ରିଜ୍ ତଳେ ସମସ୍ତେ ରହିଯାଇଥିବେ, ବ୍ଲକ୍ କରିଦେଇଥିବେ ବର୍ଷା ପାଇଁ। ତେଣୁକରି ଏପଟେ ପଳେଇ ଆସିଲେ। ଏପଟେ ବି ଟ୍ରାଫିକ୍ ଚାଲୁଛି, ବର୍ଷା ହେଉଛି, ଲୋକମାନେ ଭିଜୁଛନ୍ତି, ଓଦା ହେଉଛନ୍ତି, ଛାଡ଼ିଲାଣି ଟ୍ରାଫିକ୍। ବର୍ଷାରେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସନ୍ଧ୍ୟାରେ ଦେଖି ଚାହିଁ ଚଲେଇବେ, କାରଣ ବହୁତ ନୟାପଲ୍ଲୀ ଏରିଆ, ଲକ୍ଷ୍ମୀସାଗର, ରସୁଲଗଡ଼ ଏଗୁଡ଼ା ସବୁ ପାଣି ହେଇଯାଏ। ଦେଖି ଚାହିଁ ଚଲେଇବେ, ଅଧିକା ପାଣିରେ ଗାଡ଼ି ମାରିବେନି। ଯଦି ବାଇଚାନ୍ସ ସାଇଲେନ୍ସ ପାଇପ୍ରେ ପଶିଯାଏ କି ଇଞ୍ଜିନ୍ ଆଡ଼କୁ ଗଲା ସେ ପାଣି, ତାହେଲେ ଆପଣଙ୍କର 100-200 ଟଙ୍କା ଭଡ଼ା ଚକ୍କର, ବୁକିଂ ଚକ୍କରରେ ଇଞ୍ଜିନ୍ରେ 20-30 ହଜାର ଟଙ୍କା, 40,000 ଟଙ୍କା, 50,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ। ତ ତାକୁ ସମସ୍ତେ କେୟାରଫୁଲି ରହିବେ। ପାଣି ଯେଉଁ ଏରିଆରେ ବର୍ଷା ଏଇନା ଜୋର ହେଲାଣି, ମାନେ ପାଣି ସବୁଆଡ଼େ ହେବ, ତ ଦେଖି ଚାହିଁ ଗାଡ଼ି ଚଲେଇବେ। ଏ ଯଦି କଣ୍ଟିନ୍ୟୁଅସଲି ଧରି ନିଅନ୍ତୁ ନୟାପଲ୍ଲୀ ଏରିଆରେ ଅଧଘଣ୍ଟା ଘଣ୍ଟେ ଖଣ୍ଡେ କଣ୍ଟିନ୍ୟୁଅସଲି ଚାଲିଛି ଜୋରଜାର ବର୍ଷା, ତାହେଲେ ନୟାପଲ୍ଲୀ ତଳ ରୋଡ଼ ଯାହା, ଉପର ଓଭର ବ୍ରିଜ୍ NH ଉପରେ ବି ସେୟା, ଉପରେ ବି ସେମ୍ ପାଣି ଜମିଯାଏ। ଅଧିକା ଜୋରସେ ବର୍ଷା ହେଲେ ପାଣି କଷ୍ଟମରକୁ ପାଣି ଭିତରକୁ ପୁରେଇବେ ନାହିଁ, ପାଣିକୁ ଆଭଏଡ଼ କରିବେ, ଅନ୍ୟଥା ନିଜର ହିଁ ଲସ୍। 100-200 ଟଙ୍କା ଚକ୍କର। ବହୁତ ଜୋରସେ ବର୍ଷା ହେଉଛି। ଆଜି ଗାଡ଼ି ବୁଲିଛି ମାତ୍ର 49 କିଲୋମିଟର। ବହୁତ ଜୋରସେ ବର୍ଷା ହେଉଛି ଏଇନା। ଘରକୁ ତ ପଳେଇ ଆସିଲି, ଯିବି କି ନାହିଁ କୌଣସି ଗ୍ୟାରେଣ୍ଟି ନାହିଁ। ଯିବା ଏଇନା ଖାଇବା, ତାପରେ ହେବ ଯଦି ଯିବି, ବର୍ଷା ଛାଡ଼ିବ ଯଦି, ନାହିଁ ଯଦି ଆଉ ଯିବି।